କରିକି ଟେଷ୍ଟ କରିକି ସିଗ୍ନାଲ ଲଗେଇଲା।
ହଁ, ସିଗ୍ନାଲ ଟେଷ୍ଟ କରି ଦେଖିଲେ ତ ସକାଳୁ ସକାଳୁ ବା ଆରମ୍ଭ ହେଇଲାଣି ଜିଓର ନେଟୱାର୍କ ଲଗେଇବା ଅଛି। ହେଇନି ହସି ଦେ, ହସି ଦେ।
ଗେଲୁ, ହସିଦେ, ହସିଦେ।
ତ ଆଣ୍ଟି ନାଇଁ ଥିଲେ ହସିଥାନ୍ତି।
ହସିବନି ଆଉ। ହସିଦେ, ହସିଦେ, ହସିବନି।
ଲଗଇନ୍ ଆଇଡି ଦେଲେ ନା ଦେଇନାହାନ୍ତି?
ତଳେ ଛାଡ଼ି ଦେଇଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ତ ଲଗେଇଲା ଯେ କ'ଣ ତା ଇଣ୍ଟରନେଟ୍ କନେକ୍ସନ୍ ଆକ୍ଟିଭେଟ୍ ହେଇନି। ଟାଇମ୍ ବର୍ତ୍ତମାନ 10ଟାକୁ 10 ମିନିଟ୍ ବାକି ଅଛି। ମୋତେ ସକାଳୁ ଫୋନ୍ କରୁଛୁ, ମୁଁ ଲଗେଇବା ଆସିକି 7ଟା ବେଳକୁ ଫୋନ୍ କଲାଣି, 7ଟା 9 କଣ। ମୁଁ କହିଲି ହଉ ଆସେ। ନିଦ ଭାଙ୍ଗିକିରି ତୁଛାଟାକୁ ମୁଁ ଉଠିଲି, ଦେଖିଲା ବେଳକୁ କନେକ୍ସନ୍ ହେଇପାରିଲାନି। ଏବେ କିଏ ଆଉଥରେ ତାଙ୍କର କିଏ ଆସିବ, ଆକ୍ଟିଭେଟ୍ କଲେ ଯାଇକି ଲାଗିବ। ସକାଳ 7ଟା ବେଳୁ ଉଠିଲେଣି, ଭୋକ ଲାଗିଲାଣି। ଭୋକ ଲାଗିଲା ନଡ଼ିଆ ଚକୁଳି ଖାଇବା ପାଇଁ। ନଡ଼ିଆ ଚକୁଳି ଆଉ ରାତିର ଟିକେ କ'ଣ ବଳକା ଅଛି, ଆଳୁ ଇଏ।
ଆଳୁ ଭଜା।
ଆଳୁ କ'ଣ ମସଲା ଭଜା। ଚାଉଳ ନଡ଼ିଆ ନା ବିରି ଚାଉଳ?
ଚାଉଳ ନଡ଼ିଆ ବା, ବିରି ନୁହଁ।
ଚାଉଳ ନଡ଼ିଆ। ଏମିତି କ'ଣ କରୁଥିଲୁ ଚକୁଳି?
ନାଇଁ ରେ, ସେଇଥିପାଇଁ କହିଲି ଗୋଟେ ଆଉ ଗୋଟେ ପତଳାଟେ ପକେଇ ଦିଏ।
ଚକୁଳି।
କହଳିଆ ହେଇଯାଇଛି।
ଖାଲି ଗ୍ୟାସ୍ ହେଇଯିବ ଏବେ ଆଉ।
ହଁ, ଖାଲି ତ ଗ୍ୟାସ୍ ହେଇଯିବ।
ତ ପକେଇ ଆଣି ଦାଣ୍ଡ ଘରୁ। ଦେଖିବା ଟେଷ୍ଟ କ'ଣ ହେଇଛି। ଭଲ ଭୋକ 7ଟା ଉଠିଲା। ଆଉ ଗୋଟେ ପକେଇଛି, ଆଉ ଗୋଟେ ଆଣିଲେ ଖାଇବି। ଓହୋ, ସକାଳକୁ କ'ଣ ଖରାବେଳେ ଗାଧୋଇ ପାଧେଇଲି, ଖାଇଲି। ଖାଇସାରିଲା ପରେ ଆଜି ମୁଣ୍ଡ ଖରାପ, ତିନି ଚାରିଟା କାମ ବେଶୀ ପଡ଼ିଗଲା, ଭିଡ଼ିଓ କରିନି। ଆଉ ଥରେ ଜିଓର କନେକ୍ସନ୍ ଲଗେଇବା ଆଇଛନ୍ତି। 5G network ଏଠି ଟାଣୁନି ଭଲ। ଦେଖିଦେଇକି ପଳେଇଥିଲେ, କହୁଥିଲେ ହଁ ଆଉଛି ବୋଲି, ଦେଖିଲା ବେଳକୁ ଆଉନି କନେକ୍ସନ୍। କ'ଣ କରି ନହେଲେ କାଟି ଦେଇକି କ'ଣ କରୁ। ସନ୍ଧ୍ୟା ହେଲାଣି, 6ଟା ହେଲାଣି, 9ଟା 9:30 ହେଲାଣି। ଖାଇବା ଛତୁ ତରକାରୀ ଆଜି।
9ଟା ନାଇଁ, 10ଟା ହେଲାଣି।
10ଟା ହେଲାଣି, 10ଟା ହେଲାଣି।
9:30।
ପାମ୍ପଡ଼ ଭଜା ଆଉ ରୁଟି। ଆଉ ଟିସୁ ପେପରଟା ଆଣିବୁ, ତେଲ ଯାକ ବେଶୀ ଅଛି କୋବି। ସେ ଜିଓ ୱାଇଫାଇ କନେକ୍ସନ୍ ହେଲେ ସେମିତି କାମ ଦେଲାନି, ଚୋର ଯାକ ସବୁ ଯାକ। ଦୁନିଆ ତେଲ ପଡ଼ୁ ପଡ଼ୁ ଭର୍ତ୍ତି ହେଇଯାଉଛି ଟିସୁ ପେପରରେ, ଖାଲି ତେଲ ଯା କେତିକି ତେଲ। ତେଲ ଖାଇବା ଇଚ୍ଛା ହଉନି ଆଉ ଡାଇଟିଂ କଲାଠୁ। ଚଳେ ଆଉ ଟିକେ ଟିକେ, ସେତିକି ପୁରା ଭର୍ତ୍ତି ହେଇଗଲା ତେଲ। ଖାଇକି ଯିବା। ସୋ କ'ଣ ଯେ କହୁନାହାନ୍ତି, ଯେଉଁ ଆସିଥିଲେ ଜିଓ ବାଲା ଏତେ ମୂର୍ଖ କହିବ ନାହିଁ। ଇନଷ୍ଟଲେସନ୍ ତାଙ୍କେ କରିକି ଯାଇପାରିଲେନି ଭଲ। ମୁଁ କ'ଣ କଲି, ଇନଡୋରର ଯେଉଁ ରାଉଟରଟା ଆଣିଲି, ବୋର୍ଡ଼ ଆଣିଲି, ତାର ଯେଉଁ ବକ୍ସ ସହିତ ଆଉଛି ଯେଉଁ ଏଥରନେଟ୍ କେବଲଟା, ସେଇଟା ଲଗେଇବା ଯୋଗୁରୁ ଏଇଟା ଶୋ କରୁଛି। ବାକି ସ୍ପିଡ଼ଟା କେତେ ଅଛି, ଚାଲିଛି ଟେଷ୍ଟିଂଟା, ଜଣାପଡ଼ିବ। ମାନେ ସେମାନେ ଫୋନ୍ କଲେ ମଧ୍ୟ ଉଠାଉନାହାନ୍ତି, ଏମିତି ସିଚୁଏସନ୍। ଜିଓର ଗୋଟେ କମ୍ପ୍ଲେନ୍ଟେ କଲି, କାଲି ଆସିବ। ବାକି ସେ 2ଟା ବେଳକୁ, କେତେଟା 2ଟା 3ଟା ବେଳକୁ ଆସିବ। ମୁଁ ନିଜେ ଆଣିକିରି ଏଇଟା ଦେଖିଲି, ମୁଁ କହିଲି ନାଇଁ, ସେ ୱାଇଟା କନେକ୍ସନ୍ ଠିକ୍ ନାହିଁ ବୋଧେ ଲାଗୁଛି। ଇନଡୋରକୁ ଭଲ ଭାବରେ ସେ ଆସୁନଥିଲା। ଏବେ ଆଣିଲା ବେଳକୁ ଡାଉନଲୋଡ଼ ଭଲ ଅଛି, ଅପଲୋଡ଼ କ୍ୱାଲିଟିଟା ଭଲ ନାହିଁ। ମାନେ ଏଇ ଯେଉଁ ସିଗ୍ନାଲ୍ ଏଇଟା ଆସୁଛି, ଟିକେ ଲୋ କ୍ୱାଲିଟି ସିଗ୍ନାଲ୍ ଆସୁଛି। ଏଇଟା 5 ବ୍ୟାଣ୍ଡ ଆସୁଛି, 5 ଗିଗା ହର୍ଜ। ଆଉ ଏଇଟା ରଖିଲା ଆଉଛି ଆଉ ଠିକ୍ସେ, ଆଉ ଏତିକି ତ ଆଉଛି। ଆଉ ରିଷ୍ଟାର୍ଟ କରିଦେବା, ଦେଖିବା। କନେକ୍ଟିଂ ଟୁ ସବୁ ମାନେ ଏତେ ଥାର୍ଡ଼ କ୍ଲାସ୍ କହିବାକୁ ନାହିଁ। ତାଙ୍କର କିଏ କନେକ୍ସନ୍ କରିକି ଆମେ ପଳଉ ଶୀଘ୍ର ଶୀଘ୍ର। ସେ ଯେଉଁ ଇଏ ଏଥରନେଟ୍ କେବଲଟା କନେକ୍ସନ୍ କରିଛି ବଡ଼ ୱାଇଟା, ସେ ଠିକ୍ସେ କରିନି ଭଲ ଭାବରେ। ଆର ଯେଉଁ ତଳ ଲାଇଟ୍ଟା ବ୍ଲିଙ୍କିଂ କନଷ୍ଟାଣ୍ଟ ରହିଲେ 5G ଆସୁଛି। ଏବେ କନଷ୍ଟାଣ୍ଟ ଅଛି, ଏଇଟା ବି ଠିକ୍ ଚାଲିଛି। 30 Mbps download ଦେଖାଉଛି। ପ୍ଲାନ୍ଟା ନେଇଛି କେତେ ଯେ 30 Mbps ପ୍ଲାନ୍ଟା ନେଇଛି। 100 Mbps ପ୍ଲାନ୍ଟା ନେଇଥିଲେ ଭଲ ହେଇଥାନ୍ତା। ବୋଲେ କହିଲେ ଟିକେ ସ୍ପିଡ଼ ଅପଲୋଡ଼ ପୁରା କମ୍ ଅଛି, 3 ପଏଣ୍ଟ କେତେ ସମଥିଙ୍ଗ ଦେଖାଉଛି। ସିଗ୍ନାଲ ଗୁଡ଼୍ ଅଛି। ମାନେ ବୋପା ମା, ମୁଁ ତ ଫୋନ୍ ଲଗେଇ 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 ହାଲିଆ ହେଇଗଲି। ତାପରେ ଲାଷ୍ଟକୁ କମ୍ପ୍ଲେନ୍ ଦେଲି ଇଏରେ। ତ କାଲିକି ଆସିଲେ ଏଥରନେଟ୍ କେବଲଟା ଚେଞ୍ଜ କରି ଆସି ଆଉ ଭଲ ଭାବରେ କନେକ୍ସନ୍ଟା ଦେବ। ଆଉ ଓ ଆସିଲି, ସେ ସାର୍ଟଟା ଟିକେ ଝାଳ ହେଇଯାଇଥିଲା ତ ସାର୍ଟଟା ଚେଞ୍ଜ କରିଦେଲି ଟିକେ। ଏବେ ବର୍ତ୍ତମାନ ଟିକେ ଶାନ୍ତି ଲାଗୁଛି ଆସିଲା ପରେ, ଚେଞ୍ଜ ହେଇଗଲା ପରେ। ତ ସେ ତା ଏଥରନେଟ୍ କେବଲଟା ଚେଞ୍ଜ ହେଲେ ରାଉଟର ଚାଲିବ ଆଉ ଜିଓ ୱାଇଫାଇ। ଆଉ ଏବେ ଆଙ୍କୁ ଛାଡ଼ି ଦେଇକି ପଳେଇ ଆଇଲି ତାଙ୍କ ଘରେ। ଛାଡ଼ି ଦେଇକି ପଳେଇଲା ପରେ ଘରଟା କ'ଣ ଯେ ଟିକେ ନିଛାଡ଼ିଆ ନିଛାଡ଼ିଆ ଲାଗୁଛି। କ'ଣ ଯାହାହେଲେ ସବୁଦିନ ଗମା ନା ମୋର କେବେ ଆମର କେବେ ଝଗଡ଼ା 5 ମିନିଟ୍, 5 ମିନିଟ୍ ପରେ ଆଉ ଥରେ ଯେତିକି ସେତିକି, ଆଉ ଥରେ ନର୍ମାଲ୍, ଯେଉଁ ନର୍ମାଲ୍ ସେ ନର୍ମାଲ୍। ସେଇ ହିସାବରେ ଏବେ ଛାଡ଼ି ଦେଇକି ପଳେଇଲା ପରେ ଟିକେ ଇଏ ଲାଗୁଛି। ତାପରେ କ'ଣ ଯେ ତାଙ୍କେ ଥିଲା ଏକା ମୋତେ ଭିଡ଼ିଓ କରିବାକୁ ଇଚ୍ଛା ଅଛି। ମାନେ ମୁଁ ଫ୍ୟାକ୍ଟ୍ରିରୁ କାମ ସାରିକି ଆଇଲା ବେଳକୁ ମୋତେ ଭଲ ଲାଗିବନି। ତାଙ୍କ ତ ଥଟ୍ଟା ମଜା ହେଲେ ଟିକେ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ତାଙ୍କେ ଟିକେ ଘରେ କଥା ହେଉଛନ୍ତି ଭିଡ଼ିଓ, ଏମିତି ଭିଡ଼ିଓ କରିକି ଟିକେ ମଜା ଲାଗୁଛି। ଆଉ ଏବେ କ'ଣ ମୁଁ ଏକଲା ଏବେ କଣ୍ଟିନ୍ୟୁସ୍ ଏପଟ ସେପଟ ହେଇଗଲା ପରେ ଆଉ ହେଲେ ସେମିତି ଭିଡ଼ିଓରେ ଇଚ୍ଛା ହେଉନି। ଏକଲା କେତେ ଭିଡ଼ିଓ କରିବ? ମାନେ ଫ୍ୟାମିଲି ଆମର ସପୋର୍ଟିଂ, ବାକି ଭିଡ଼ିଓ କ୍ୟାମେରା ଆଗରେ ସମସ୍ତେ ସପୋର୍ଟିଂ ହେଇପାରୁନାହାନ୍ତି। ସେଇ ହିସାବରେ ମୋତେ ହେଲେ ସେମିତି ଭଲ ଲାଗୁନି। ସବୁ ଜାଗାରେ ମୁଁ କମ୍ଫର୍ଟେବଲ୍ ହେଇପାରୁନି। ମାନେ କ'ଣ କାମ ଥାଉଛି ବେଲେ କହିଲା ବେଳକୁ ସମସ୍ତେ ଏମିତି ଆମ ଗାଁରେ ଯଦି ମୋବାଇଲ ଲାଇନ୍ ଗଲେ ସମସ୍ତେ, ତାପରେ ଭାଷାର ଲାଙ୍ଗୁଏଜଟା ଅଧିକ ବାହାରେ ଆଉଟ୍ ସାଇଡ଼୍ରେ ହେଉଛି ଗାଁ ଗହଳିରେ ଟିକେ। ସେଇ ହିସାବରେ କହିଲା ବେଳକୁ ଭିଡ଼ିଓ କଟ୍ କରି କଲାବେଳକୁ ସେ ପାର୍ଟ ଭଲ ଲାଗିବନି। ସେଇଥିପାଇଁ ବାହାରେ ଟିକେ ଭିଡ଼ିଓ କରୁନି। ପଛଆଡ଼ୁ କିଏ ଡାକିଦେବ ଲାଙ୍ଗୁଏଜ ଲଗେଇକିରି ଏମିତି, ସେଇ ହିସାବରେ ମାନେ ଭିଡ଼ିଓ ଏବେ ଟିକେ ତାଙ୍କେ ଆସିଲା ପର୍ଯ୍ୟନ୍ତ ହେଲେ ଟିକେ ଏମିତି କ'ଣ ଡିଷ୍ଟାନ୍ସରେ ଚାଲିବ। ଆଉ ଆମେ ଭାବୁଛୁ କ୍ରିଏଟିଭିଟି କରିବା ପାଇଁ ଯେ ଟାଇମ୍ ତ ହେଉନି। ଆଉ କେତେବେଳେ ହେଲେ ଆଉ ତାଙ୍କୁ ହେଲେ ସେମିତି ଭଲ ଲାଗୁନି ଏପଟ ସେପଟ ହେଇଗଲେ। ହଉ, ଆଜିର ଟିକେ ଛୋଟ ବ୍ଲଗ୍ଟା କରିଛି, ମାନେ କ'ଣ ଏପଟ ସେପଟ ହେଇକିରି। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଜଣେ। ମୁଁ ଟିକେ ଷ୍ଟାଣ୍ଡାର୍ଡ଼ରେ ବସେ, ବେଶୀ କହିବା କାଜୁଆଲିଟି ବେଶୀ ଫ୍ରି ହେଇଯାଉଛି। ତ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ଭାବୁଛି ଚ୍ୟାନେଲଟା ଟିକେ ମାନେ ମୋଡ଼ିଫାଏ କରିବା ପାଇଁ ହେଲେ ଆଉ ମାନେ ଅଲଗା ଅଲଗା ଟିକେ କଣ୍ଟେଣ୍ଟ ଦେବା ପାଇଁ ଯେ ହେଇପାରୁନି ସେ ସିଷ୍ଟମଟା। ଆଉ ଯେବେ ହେବ ହେବ। ଆଉ ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମାଇକ୍ ଉପରେ ହାତ ପଡ଼ିଲା, ଟିକେ ସାଉଣ୍ଡଟା ବାହାରିବ।